857 ମନ୍ଦିରକୁ ନିମନ୍ତ୍ରଣ, ପରିକ୍ରମା ପ୍ରକଳ୍ପ ଲୋକାର୍ପିତ। ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜ୍ଞା ହଁ, ବହୁ ପ୍ରତୀକ୍ଷିତ ପରିକ୍ରମା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପିତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି, ଯାହାକି ସାରା ବିଶ୍ୱ ଏବଂ ଓଡ଼ିଶା ପାଇଁ। ଆପଣମାନଙ୍କୁ କହି ରଖୁଛୁ, ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ତାଙ୍କ ସହିତ ଭିକେ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଥିଲେ ଏବଂ ପୁରୀ ଗଜପତି ମହାରାଜ ଆପଣମାନେ ଦେଖିପାରୁଛନ୍ତି ଉପସ୍ଥିତ ଥିଲେ। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ସଂସ୍କୃତି ଓଡ଼ିଶାର ସଂସ୍କୃତି। ଦୀପ ଫୁଙ୍କି, ଦୀପ ଜାଳି ଉତ୍ସବକୁ ପାଳନ କରନ୍ତୁ। ପରିକ୍ରମା ପ୍ରକଳ୍ପ ଆଜି ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କର ଆରାଧ୍ୟ। ଏହା ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଭିକେ ପାଣ୍ଡିଆନ ଏବଂ ଗଜପତି ମହାରାଜ, ଯିଏକି ଓଡ଼ିଶାର ମହାରାଜ ଗଜପତି ମହାରାଜ। ଏ ହେଉଛି ପରିକ୍ରମା ପ୍ରକଳ୍ପ, ଯାହାକି 857 ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ପରିକ୍ରମା ପ୍ରକଳ୍ପରେ ଯୋଗ ଦେବା ପାଇଁ। ଭଗବାନ ଜଗନ୍ନାଥ, ଯିଏକି ଜଗତର ନାଥ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଯେଉଁ ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସହିତ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଅଛନ୍ତି। ପରିକ୍ରମା ପ୍ରକଳ୍ପ ଆଜି ଯେଉଁ ଲୋକାର୍ପିତ ହୋଇଛି 17 ତାରିଖ, ଜାନୁଆରୀ 17 ତାରିଖ, ଅର୍ଥାତ୍ ଆଜି 857 ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଯାହାକି ମନ୍ତ୍ରଧ୍ୱନି ବେଦଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର। ଯାହାକି ଆପଣମାନେ ଜାଣିଥିବେ ଯେ ଯାହାକି ଡ୍ରିମ୍ ପ୍ରୋଜେକ୍ଟ ଥିଲା ପରିକ୍ରମା ପ୍ରକଳ୍ପର। ଆପଣମାନେ ଚିତ୍ର ଦେଖିପାରୁଥିବେ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ, ଯାହାକି ଆପଣମାନଙ୍କ ପାଇଁ ଆମେ ଯେଉଁ ତା ସହିତ କିଛି ଲୋକ କଳା ଏବଂ ସଂକୀର୍ତ୍ତନ କୀର୍ତ୍ତନ ମଧ୍ୟରେ ହଜିଯାଇଛି। ଆପଣମାନଙ୍କୁ ଅନୁରୋଧ ଯେ ଏନ୍ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମେ ଏନ୍ପି କ୍ରିଏସନ୍ର ଚିତ୍ର ମାଧ୍ୟମରେ ଦେଖୁଛେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ଜୀବନ। ଯେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ଲୋକାର୍ପିତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ କି କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ବଡ଼ଦାଣ୍ଡ ମଧ୍ୟ ଫାଟୁଛି। ଆଜି ଆପଣମାନେ ଦେଖିପାରୁଥିବେ ହେଉଛି ପରିକ୍ରମା ପ୍ରକଳ୍ପର ଦୃଶ୍ୟ। ଆପଣମାନଙ୍କୁ ସିଧାସଳଖ ଆମେ ଚିତ୍ର ମାଧ୍ୟମରେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ, ଯାହାକି ଅତିଥିମାନେ ମଧ୍ୟ ବହୁ ଅତିଥିମାନେ ମଧ୍ୟ ଯୋଗାଯାଏ। କିନ୍ତୁ ସାଧାରଣ ଲୋକର ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ କି ରାମ ଆଉ ଜଗନ୍ନାଥ ଏବେ ରାଜନୀତିକି ପଳେଇ ଆସିଛନ୍ତି। ଆମେ ସେକେଣ୍ଡ ପାର୍ଟରେ ଆପଣଙ୍କୁ କହିବୁ ଯେ ଆପଣମାନେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 17 ତାରିଖ, ଅର୍ଥାତ୍ ଆଜି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକୁ ନେଇ ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ବହୁ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ମଧ୍ୟ ଭିଡ଼ ହୋଇଛି। ଯେ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୀପ ଜାଳି ଶଙ୍ଖ ଫୁଙ୍କି ଉତ୍ସବ ପାଳନ କରନ୍ତୁ। ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କହିଛନ୍ତି। ଆଜି ହେଉଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଓଡ଼ିଶାର ମହାରାଜା ଗଜପତି ମହାରାଜା ମଧ୍ୟ ଉପସ୍ଥିତ ଥିଲେ ଏବଂ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଥିଲେ। ଯାହାକି ଏବେ ସାଧାରଣ ଯେଉଁମାନେ ରାଜନୀତିଠୁ ଦୂରରେ ଅଛନ୍ତି, ଶିକ୍ଷିତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ରାମ ମନ୍ଦିରକୁ ନେଇକି ବିଜେଡ଼ି ଏବଂ ପରିକ୍ରମା ପ୍ରକଳ୍ପକୁ ନେଇ, ସରି, ରାମ ମନ୍ଦିରକୁ ନେଇ ବିଜେପି ଏବଂ ପରିକ୍ରମା ପ୍ରକଳ୍ପକୁ ନେଇ ବିଜେଡ଼ି ରାଜନୀତି କରୁନି ତ? ଏହା ଭିତରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଡିସ୍କସନ୍ କରିବୁ ଯେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକଳ୍ପିତ କେତେ ସୁନ୍ଦର ଲୋକାର୍ପିତ ହୋଇଛି ଏବଂ କୀର୍ତ୍ତନ ସଂକୀର୍ତ୍ତନରେ ବଡ଼ଦାଣ୍ଡ ମଧ୍ୟ ଫାଟୁଛି। ଆପଣମାନେ ଦେଖୁଛନ୍ତି ପୋଲିସ ଭାଇମାନେ ମଧ୍ୟ ନିଶ୍ଚିତ ଭାବରେ ନିଜର କାର୍ଯ୍ୟ ସଫଳ ଭାବରେ ତୁଲାଉଛନ୍ତି। ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଗଜପତି ମହାରାଜ ଏବଂ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କର ଶ୍ରେଷ୍ଠ ପରିଚୟ। ଯେ ଏହା କହିବାକୁ ପଡ଼ିବନି ଯେ ସମସ୍ତ ଓଡ଼ିଆ ପ୍ରାୟ ଜାଣିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଶ୍ରେଷ୍ଠ। ଏବଂ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି, ଆପଣମାନେ ସିଧାସଳଖ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ଏନ୍ପି କ୍ରିଏସନର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଥିଲେ ଗଜପତି ମହାରାଜ ଏବଂ ଭିକେ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଥିଲେ। ଆପଣମାନେ ଦେଖିପାରୁଥିବେ ଯେ 857 ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏହି ପରିକ୍ରମା ପ୍ରକଳ୍ପରେ ଯୋଗ ଦେବା ପାଇଁ। ଆଜି ପରିକ୍ରମା ପ୍ରକଳ୍ପ ଆପଣମାନେ ଯାଇଥିବେ ଯେ ଗାଁ ଗ୍ରାମ ଗ୍ରାମ ବୁଲି ଯେଉଁ ବିଜେଡ଼ି ତରଫରୁ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପର ଆହ୍ୱାନ ଦିଆହେଇଥିଲା, ନିମନ୍ତ୍ରଣ ଦିଆହେଇଥିଲା, ଆପଣମାନଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପକୁ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ତାଙ୍କ ସହିତ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କର ଶ୍ରେଷ୍ଠ ପରିଚୟ, ଏହା ନିଃସନ୍ଦେହ। ପରିକ୍ରମା ପ୍ରକଳ୍ପ ଆଜି ଯେଉଁ ଉଦ୍ଘାଟନ କରିଛନ୍ତି, ଆପଣମାନେ ଦେଖିବେ ପୁରୀ ସହରକୁ ସୁସଜ୍ଜିତ କରାଯାଇଛି। ତା ସହିତ ଆପଣମାନେ ଦେଖିଥିବେ କୀର୍ତ୍ତନ ସଂକୀର୍ତ୍ତନ କେତେ ସୁନ୍ଦର ଭାବରେ ଚାଲିଛି ଏବଂ ପରିକ୍ରମା ପ୍ରକଳ୍ପକୁ ହେଉଛନ୍ତି ନବୀନ ପଟ୍ଟନାୟକ ଯିଏକି ଲୋକାର୍ପିତ କରୁଛନ୍ତି। ଶ୍ରୀ ନୂଆ ପରିଚୟ ମଧ୍ୟ ପାଇଛି, କାହିଁକିନା ବିଶ୍ୱସ୍ତରରେ ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହାକି ଆପଣମାନଙ୍କୁ କହିଦେଉଛି ତାକୁ ମଡ଼େଲ କରିବା ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଥିଲା, ଯାହା ଆଜି ଲୋକାର୍ପିତ କରିଛନ୍ତି ସାରା ବିଶ୍ୱବାସୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଗଜପତି ମହାରାଜ ମଧ୍ୟ ଥିଲେ। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୀପ ଜାଳି ଶଙ୍ଖ ଫୁଙ୍କି ଉତ୍ସବ ପାଳନ କରନ୍ତୁ, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି। ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Like and subscribe.